ଆମ ସାରେ ନାଚ ସାରେ, ଇଏ ନହେଲେ ନାଚ ସାରେ, ଇଏ ନିଷ୍ଠାର ସହିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଲୋକମାନଙ୍କର ପରିବେଷଣ କରିବାକୁ ଅଛନ୍ତି। ତାକୁ ସାଜସଜ୍ଜା ଆମର ପିଣ୍ଟୁ ଭାଇ, ପିଣ୍ଟୁ ଭାଇ ଏତେ ସୁନ୍ଦର ସାଜସଜ୍ଜା କରିଛନ୍ତି। ପିଣ୍ଟୁ ଭାଇ, ପିଣ୍ଟୁ ଭାଇ, ଆରେ ପିଟୁନ ଭାଇ କୁହାଗଲେ? ହଁ,
ଏଇଟା କହିଦିଅନ୍ତୁ।
ରୀନା ଆପା, ରୀନା ଆପାଙ୍କ କାର୍ଯ୍ୟଶୈଳୀରେ ମୁଗ୍ଧ ହୋଇ ଆମ ଟିକି ଭାଇଙ୍କ ମା ସୁଚିତ୍ରା କଣ ତାଙ୍କୁ 500 ଟଙ୍କା, ଏଇ ସୁବୁଧି ୟାଙ୍କୁ 500 ଟଙ୍କା ପ୍ରଦାନ କରିଛନ୍ତି। ସେ ମାଆଙ୍କୁ ଅନୁଷ୍ଠାନ ତରଫରୁ ଧନ୍ୟବାଦ। ମାଆଙ୍କ ଆହୁରି ଦୀର୍ଘ ହୁଅନ୍ତୁ, ଅନୁଷ୍ଠାନକୁ ଆହୁରି ଦାନ କରନ୍ତୁ, ଆର ବର୍ଷ ଥାଆନ୍ତୁ। ଆଉ ଏବେ ଆମେ ଜଗନ ଭାଇକୁ, ଜଗନ ଭାଇ, ଜଗନ ଭାଇ ଏଇ ସାଂସ୍କୃତିକ ଏଇ ସାଜସଜ୍ଜାର ସମସ୍ତ ଦାୟିତ୍ୱ ନେଇଛନ୍ତି ଜଗନ ଭାଇ। ଜଗନ ଭାଇ ଷ୍ଟେଜ ଉପରକୁ ଟିକେ କାଇଣ୍ଡଲି ଆସନ୍ତୁ, ବେଗେ ବେଗେ ନାଚ ଆରମ୍ଭ କରିବା। ଜଗନ ଭାଇ ଟିକେ ଆସ। ଜଗନ ଭାଇ, ଆରେ ମ୍ୟୁଜିକ ଗଲା, ତା ନା କ'ଣ? ସନ୍ତୋଷ ଭାଇ ଯୋ, ହଁ, ଜଗନ ଭାଇ ଏଇ ସବୁ ସାଂସ୍କୃତିକ ସାଜସଜ୍ଜା ହେଇଛି କାର୍ଯ୍ୟକ୍ରମର ମୁଖ୍ୟ ନାୟକ ହେଉଛି ଜଗନ ଭାଇ। ଏଇ ଜଗନ ଭାଇ ଯଦି ହବା, ଜଗନ ଭାଇ ବି ତାଳି ଗୋଟେ ହଉ। ଆଉ ଯଦି କାହା ଘର ବାହାଘର ଫାହାଘର ହଉଥିବ ତାକୁ କଲ ଦିଅନ୍ତୁ, ତାର ସବୁ ଅଛି। ହଉ, ଇଏ ଆମର ସାର୍ ମ୍ୟୁଜିକ୍ ସାର୍ ସଦାବେଳେ ଆସନ୍ତି, ଭଲ ବଜାନ୍ତି ଏବଂ ବେଳେବେଳେ ମଜା ବି କରନ୍ତି। ସାର୍ଙ୍କୁ ଧନ୍ୟବାଦ ଦିଆଗଲା ହେଲା। ଆଉ ଅଛି କି ଗାମୁଛା? ନିଅ, ଏଇଠି। ଆମର ଏଇଟା ଦେଖ, ଆଉ ନାହିଁ କି? କାହାର? ପିଣ୍ଟୁ ଆସିନି, ପିଣ୍ଟୁ ଆସିନି କି? ପିଣ୍ଟୁ ଭାଇ କୋଉଠି? ଆ ଭାଇ କୋଉଠି ଲୁଚିକି ଅଛି ନା କଣ? ଟେଣ୍ଟ ଭାଇ, ଟେଣ୍ଟ ଭାଇ, ଟେଣ୍ଟ ଭାଇ। ଆମର ପଦିଆ ଭାଇନା, ପଦିଆ ଭାଇନା ଯିଏକି ଆମର ଅନୁଷ୍ଠାନକୁ ସଦାବେଳେ ସୁଖ ଦୁଃଖ ସଦାବେଳେ ଆମ ପଛରେ ଅଛନ୍ତି। ପଦିଆ ଭାଇନାଙ୍କୁ ଆମେ ଅନୁରୋଧ କରୁଛୁ ଷ୍ଟେଜ ଉପରକୁ ଆସନ୍ତୁ। ସାମ୍ବାଦିକ ପଦିଆ ଭାଇନା, ଯୋଡ଼ା ସାହି ସାମ୍ବାଦିକ ପଦିଆ ଭାଇନା, ପଳଉଛ କୁଆଡ଼େ ସିଆଡ଼େ? ଇଆଡ଼େ ଆସ। ପଦିଆ ଭାଇନା ଆସ, ଆସ, ଆସ ପଦିଆ ଭାଇନା।
ଯିଏ ଏ ଅଞ୍ଚଳର ଯେତେ ସୁଖ ଦୁଃଖ ଘଟଣା ଘଟୁଛି, ଯିଏ ସୋସିଆଲ ମିଡ଼ିଆରେ ହଉ, ପ୍ରିଣ୍ଟ ମିଡ଼ିଆରେ ହଉ, ସମସ୍ତଙ୍କୁ ଜଣେଇ ଦିଅନ୍ତି, ସିଏ ହେଉଛନ୍ତି ପ୍ରଦୀପ ଭାଇ। ସମସ୍ତଙ୍କର ଏଇଟା ଦିଆ, ଏଇଟା ଦିଆ, ଏଇଟା ଦିଆ ହବ। ତେଣୁ ପ୍ରଦୀପ ଭାଇଙ୍କି ଏ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧନା କରାଯାଉଛି, ସଭାପତି ଦେବେ। ଆଚ୍ଛା, ଏଇଠି ନାଇଁ, ପ୍ରଦୀପ ଭାଇ ଜିନ୍ଦାବାଦ।
ତାପରେ କାକି ଭାଇ ଯିଏ ଆମର ଏଇ ସବୁ ଘଟଣାକୁ ପ୍ରସାର ପ୍ରସାରଣ କରନ୍ତି, ପ୍ରସାର କରନ୍ତି। ହଁ, ଅଛନ୍ତି, ଅଛନ୍ତି ନା? କାକି ଭାଇ, କାକି ଭାଇ ଅଛି ନା? ୟା ପରେ ଅନୁରୋଧ କରିବି ପଦ୍ମଚରଣ ସାହୁ, ପଦ୍ମଚରଣ ସାହୁକୁ ଅନୁରୋଧ କରିବି। ସେ ଆମ ଅନୁଷ୍ଠାନ ପାଇଁ ମୂଳରୁ ଶେଷ ପର୍ଯ୍ୟନ୍ତ ସବୁ ସହାୟକ କରୁଛନ୍ତି ଏବଂ ଆମ ବିଭିନ୍ନ ସମୟରେ ଆମକୁ ଆମ ପଛରେ ଅଛନ୍ତି, ତେଣୁ ଆମେ ତାଙ୍କୁ ସମ୍ମାନିତ କଲୁ। ଶୁଣନ୍ତି, ଆସନ୍ତୁ ପଦ୍ମବାବୁ, ଆପଣଙ୍କୁ ଷ୍ଟେଜକୁ ଆସିଲେ ଷ୍ଟେଜ ଧନ୍ୟ ହେବ, ଆମେ ବି ଧନ୍ୟ ହେବୁ। ଆସନ୍ତୁ, ଆପଣଙ୍କ ବୟସ୍କ ଲୋକ ଅନୁଷ୍ଠାନ ପାଇଁ ସଦାବେଳେ ଚେଷ୍ଟିତ ଏବଂ ଯାହା ସିଏ ଯେଉଁ ଘର ପୁଅର ତିଆରି ହେଉଛି ତାର ମୁଖ୍ୟ ନାୟକ ସିଏ, ତାଙ୍କ ସାହସରେ ମୁଁ କରିଦେଉଛି ଏବଂ ତାଙ୍କୁ ସାହାଯ୍ୟ ଯେତେବେଳେ ଯାହା ମାଗିଛି ସିଏ ଦେଇଛନ୍ତି ଏବଂ ତାଙ୍କୁ ସେଥିରେ ସାହାଯ୍ୟ କରନ୍ତି ତାଙ୍କ ପୁଅ ପୁନା ବାବୁ। ତେଣୁ ସେମାନଙ୍କୁ ମୁଁ ଅନୁଷ୍ଠାନ ତରଫରୁ ଇଏ କରୁଛି ଏବଂ ତାଙ୍କ ପାଇଁ ଗୋଟେ କରତାଳି ସମସ୍ତେ ଦିଅନ୍ତୁ, କରତାଳି ଟିକେ ମାରନ୍ତୁ। ହଁ, ଆରେ ଟୁକୁନା କୁହାଗଲା? ଟୁକୁନା ଡ୍ରାଇଭର, ଟୁକୁନା ଆଉ ଲୁକୁଲୁ, କୁଲୁ, ଟୁକୁନା। ହଉ, ହଁ, ହଉ। ବର୍ତ୍ତମାନ ସମସ୍ତଙ୍କୁ ଧନ୍ୟବାଦ ଦେବା। ସାଂସ୍କୃତିକ କାର୍ଯ୍ୟକ୍ରମ ଲାଗି ରହିବ ଏବଂ ଯଦି ଅନୁଷ୍ଠାନ କିଛି ବିଳମ୍ବ ଘଟିଥାଏ ବା କିଛି ଅସୁବିଧା ହେଇଥାଏ, ଆପଣଙ୍କର କ୍ଷମା ଗୁଣରେ ମୋତେ କ୍ଷମା ଦେବେ।
ମୁଁ ଆପଣଙ୍କ ପୁଅ ଭଳି କି ଭାଇ ଭଳି, ମୋତେ ଟିକେ କ୍ଷମା ଦେଇଦେଲେ ମୁଁ ଖୁସି ହେବି, ହେଲା। ତେଣୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିବେ ଏବଂ ଆପଣମାନଙ୍କ ଯାହା ପ୍ରସାଦ ସବୁ ହେଇଛି ଆପଣଙ୍କ ପଇସାରେ ହେଇଛି, ଆପଣ ତାକୁ ଭୋଜନ କରିବେ ଯିବେ। ଆଉ ଏତିକି କହିକି ମୁଁ କହୁଛି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏଇ ପଇସାଟା ମୁଁ କ'ଣ କରିବି, ସେମାନେ ଦେଉଛୁ ତ ଦିଅ, ହଉ ରହୁଛି। ଏବଂ ଯେତେ ଉପବେଶନ ସମସ୍ତ କଳାକାର, mike, light, sound, electronic media, press media, ଉପସ୍ଥିତ ମା ମାନେ, ଭଉଣୀମାନେ, ଭଦ୍ର ବ୍ୟକ୍ତି ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରୁଛି। ଏବଂ ଆ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଲାଗି ରହିଲା ନନ୍ଷ୍ଟପ୍। ନାଟକ ନାଁ କ'ଣ ସାରେ କହନ୍ତୁ, ଅଧ୍ୟକ୍ଷ ସାରେ କହନ୍ତୁ ନାଟକ ନାଁ।
ଗୁରୁ ଦକ୍ଷିଣା ମୋ ବାସର ରାତି, ଗୁରୁ ଦକ୍ଷିଣା ମୋ ବାସର ରାତି। ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବାହାଡ଼ା ଝୋଲା ତାର ୨୮ତମ ବାର୍ଷିକ ଉତ୍ସବରେ ଭେଟି ଦେଉଛି ଆପଣମାନଙ୍କୁ ଏକ ନାଟକ ଗୁରୁ ଦକ୍ଷିଣା ମୋ ବାସର ରାତି। ନିର୍ଦ୍ଦେଶନା ଭାସ୍କର ଭାଇ,